ଆଜି ବିଜୁ ଜନତା ଦଳର ମିଡ଼ିଆ ଟିମ୍, ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ମାନେ ଆମେ ସମସ୍ତେ ଆସିଥିଲୁ। ଆମର ଅତି ପ୍ରିୟ ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଲୁ, ତାଙ୍କ ପାଖରୁ ଦିଗ୍ଦର୍ଶନ ନେଲୁ। ଏଇ ଯେଉଁ ଆଗାମୀ ବର୍ଷଟି ରହିଛି, ଏଇଥିରେ ଏଇ ମିଡ଼ିଆ ଟିମ୍ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହିତ ପାଇଁ ଠିଆ ରହିବ, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି ତାକୁ ଉଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖିବ ଏବଂ ବିଶେଷ କରି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ କେମିତିକା ଆହୁରି ଶାଣିତ ଢଙ୍ଗରେ ଆମେ ଓଡ଼ିଶାବାସୀଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ଯେଉଁ ଆହ୍ୱାନ ରହିଛି, ନେତୃତ୍ୱର ଯେଉଁ ବଳିଷ୍ଠତା ରହିଛି, ସେଟାକୁ ଉଚିତ ଭାବରେ ରଖିପାରିବା ଏବଂ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ରହିଛି ସେଟା ଉଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖିବା। ସେଇ ଆଶୀର୍ବାଦ ନେଇକି ଆଜି ଆମେ ଯାଉଛୁ। ଆମର ପ୍ରତ୍ୟେକ ଜଣଙ୍କ ମନରେ ଅନେକ ଆନନ୍ଦ ଅଛି, ଉତ୍ସାହ ଅଛି କି ଏଇ ବର୍ଷରେ ଆମେ କି ପ୍ରକାର ଭାବରେ ବିଜୁ ଜନତା ଦଳର ପ୍ରହରୀ ଭାବରେ, ବିଜୁ ଜନତା ଦଳର ସେବକ ଭାବରେ ଆମେ କେମିତିକା କାର୍ଯ୍ୟ।